ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ନବମ ଅଧ୍ୟାୟ ଶେଷ ଭାଗ। ଶ୍ରୀ ଭଗବାନ ବାଚ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ତୁମେ କଶ୍ୟପ ନନ୍ଦନ, ଶୁଣ ହେ ମୋହର ବଚନ। ସ୍ୱଭାବେ ସ୍ୱାମୀ ମୋର ନାହିଁ, କୁଳତାବାର ମୋର ତହିଁ। ଅସତୀ ନାରୀ ସ୍ୱଭାବ, କିଅବା ବିଶ୍ୱାସେ ଭଜିବ? କହିଲି ତୁମ୍ଭ ଅଗ୍ରେ ସତ, ଏମନ୍ତ ପଣ୍ଡିତ କମତ। ଶ୍ରୀ ଶୁକବାଚ। ଏମନ୍ତ କନ୍ୟାର ବଚନ ଶୁଣି ହୋଇଲେ ତ ସମାନ। ଭାବ ସୁଗଭୀର ବଚନ, ମନୁଷ୍ୟ ଯେନେ ସୁରାପାନ। ଅସୁରଙ୍କୁ ଏ ବାକ୍ୟ ଭଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ଅମୃତ ଭାଣ୍ଡ କରି ହରି ଅଳପ ହାସ୍ୟ ମୁଖ କରି। ମୋହିନ ବାଚ, ମୋହିନୀ ବୋଇଲେ ବଚନ, ଶୁଣ ସକଳେ ଏକ ମନ। ସୁର ଅସୁର ନ ଜାଣଇ, ସିଦ୍ଧି ଅସିଦ୍ଧି ସମ ଦୁଇ। ବିଭାଗେ ଦେବୀ ସୁଧାରସ, ସଂସ୍କାର ଯେନେ ତୁମ୍ଭେ ବଶ। ଏମନ୍ତ ମୋହିନୀ ବଚନ ଶୁଣି ଦାନବେ ତ ସମାନ। ପ୍ରଥମେ ଉପବାସ କରି, ପ୍ରାତଃ ସ୍ନାନେ ସନ୍ଧ୍ୟା ସାରି, ଆନନ୍ଦ ଘୃତ ହୋମ କରି, ଗୋବିନ୍ଦ ଚରଣ ପୂଜିଲେ। ଭୂତଙ୍କୁ ଦେଲେ ଭୂତ ବଳି, ସ୍ତୁତି ଯେ କରେ ବିପ୍ରେ ମିଳି। ଅସିଦ୍ଧ ବସ୍ତ୍ର ଯୁଗ ପିନ୍ଧି, ଶୋଭା ସୁଗନ୍ଧ ନାନା ବିଧି, କୁଶ ଆସନେ ସର୍ବେ ବସି, ଭଜନ କରେ ପୂର୍ବ ଋଷି। ଧୂପ ଆମୋଦ ଯଜ୍ଞ ସାରି, ଆନନ୍ଦେ ବସିଲେ ସକଳେ। ସୁଗନ୍ଧ ମୂଲ୍ୟ ଦୀପ ପନ୍ଥୀ, ଆବରି ପାନ ପତ୍ର ସନ୍ଧି। ସେ ଯଜ୍ଞ ସାରି ନରହରି ଅତି ମୋହିନୀ ରୂପ ଧରି, ଅସୁରଙ୍କର ମନ ମୋହି, ଅମୃତ କୁମ୍ଭ ତଳେ ଥୋଇ। ଅତି ମୋହିନୀ ରୂପ ଦେଖି ଦେବତା ଅସୁରଙ୍କ ଆଖି ରହିଲା ହରି ବକ୍ଷସ୍ଥଳେ, ସୁସଞ୍ଚ କୁଚ ଯୁଗ ମୂଳେ। ହରି ବିଚାର କଲେ ମନେ, ଅସୁରଙ୍କର ସୁଧା ପାନେ ଦେବେ ହୋଇବେ ଅରକ୍ଷିତ, ଏକଥା ନହିବ ଉଚିତ। ସର୍ପକୁ କ୍ଷୀର ଯେ ପିଆନ୍ତି, ସର୍ପର ଘାତେ ସେ ମରନ୍ତି। ଜାତି ସ୍ୱଭାବେ ନୃଶଂସକ, ଅସୁରେ ନୁହନ୍ତି ବିବେକ। ଏମନ୍ତେ କୃଷ୍ଣ ମନେ ଚିନ୍ତି ବୋଇଲେ ହୁଅ ବିନିପନ୍ତି। ବାମେ ଦକ୍ଷିଣେ ମୋର ବସ, କହି ହୁଅନ୍ତି ହସ ହସ। ଶଲ୍ୟ ଅସୁରଙ୍କର ମନ ବଳେ ହରିରେ ଭଗବାନ। ରୂପ ଦେଖନ୍ତି ହୋଇ ଶୂନ୍ୟ, ବଦନ ସ୍ୱରେ ବଚନ। ମନ ବଞ୍ଚନା କରି ନାରାୟଣ, ଅମୃତ କଳସ ଘେନିଣ। ଦୂରେ ଦେବଗଣ ଥିଲେ, ତାହାଙ୍କ ପାତେ ସୁଧା ଦେଲେ। ଅସୁର ସୁକୃତ ପାରଣୀ ନିଶ୍ଚୟ ବସିଲେ ମନେ। ମାୟାରେ ମୋହିଲେ ଶ୍ରୀହର, ବଦନ ସ୍ୱରେ ଉତ୍ତର। ଦେବଙ୍କୁ ପର ବଳି ଶିବା ବେଲେ, ରାହୁ ଯେ ଥିଲା ତାଙ୍କ ମେଲେ। ଗୁପତେ ବସି ଦେବ ବୃନ୍ଦେ ଅମୃତ ଭକ୍ଷିଲା ଆନନ୍ଦେ। ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷି। ଚାହିଁଣ ଗୋବିନ୍ଦ ବଦନେ ନୟନେ ଥାଇଲେ ମନେ। ସୁଦର୍ଶନେ ତାହା ଶିର ବେଗେ ସେ ଚକ୍ରଧର। ଅମୃତ ପାତ୍ରେ ପଡ଼େ ମୁଣ୍ଡ ତକ୍ଷଣେ ହୋଇ ବେନି ଖଣ୍ଡ ଅମର ହୋଇ ଆରକ୍ଷଣ। ଦେଖି ସନ୍ତୋଷ ନାରାୟଣ ବୋଇଲେ, ବର ମାଗ ତୁହି। ରାହୁ ବୋଇଲେ ବିଷ୍ଣୁ ଚାହିଁ, ଭୋଳାନାଥ ତୋର ଅବଶେଷ, ଅବଶ୍ୟ କରିବି ମୋ ବାସ। ଶୁଣି ସନ୍ତୋଷ ମହାବାହୁ ବୋଇଲେ, ଏହି ବର ହେଉ। ଏମନ୍ତ କହି ଭଗବାନ ଗୃହମଣ୍ଡଳେ ଦେଇ ସ୍ଥାନ। ଏଣ ସେ ରାହୁ ସର୍ବକାଳେ ଗିଲଇ ରବିଚନ୍ଦ୍ର ବଳେ। ବହିଲେ ଭାବ ନ ସାରଇ, ନୟନେ ଅୟନେ ଭମଇ। ଦେବଙ୍କୁ ଦେଇ ସୁଧାପାନ ତକ୍ଷଣେ ପ୍ରଭୁ ଭଗବାନ। ଦେଖନ୍ତି ଦେବତା ଅସୁର, ମାୟା ସାଧିଲେ ଚକ୍ରଧର। ମୋହିନୀ ରୂପ ଗଲା କେଣି, ଯେ ରୂପେ ଅମୃତ କାରଣେ। କଠୋର ସାଧ୍ୟେ ଭଗବାନ ଦେବଙ୍କୁ ଦେଲେ ସୁଧାପାନ। ଦେଖନ୍ତି ସର୍ବ ଲୋକ ମିଳି, ଗୌରୀ ବସି ବନମାଳୀ। ଚଳିଲେ ଆପଣା ଭୁବନ, ତାହାଙ୍କୁ ଚିନ୍ତି ସୁଜ୍ଞଜନ। ବୋଲଇ ବିପ୍ର ଜଗନ୍ନାଥ। ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାम् ଅଷ୍ଟମସ୍କନ୍ଧେ ଅମୃତଭକ୍ଷଣ ନାମ ନବମ ଅଧ୍ୟାୟଃ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।